ହାଏ ଏଭ୍ରିୱାନ୍, ମୁଁ ଜଗଦୀଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଯେ ଏଇ ଭିଡ଼ିଓରେ ମୁଁ କେଉଁ ବିଷୟରେ କହିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଭିଡ଼ିଓର ଥମ୍ବନେଲ୍ ପାଇଁ ଫଟୋରୁ କେମିତି PNG ବନେଇବେ ତା ବିଷୟରେ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ। ଓକେ, ତ ଚାଲନ୍ତୁ ଆଉ ଡେରି କାହିଁକି, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଏଠି ଆପଣଙ୍କର ଫୋନ୍ର କ୍ୟାମେରାରେ ଆପଣଙ୍କ ଫଟୋ କ୍ଲିକ୍ କରିନେବେ। ଫଟୋରେ ରିଆକ୍ସନ୍ ନିହାତି ଦେବେ, ନଚେତ ଆପଣଙ୍କର ଥମ୍ବନେଲ୍ଟି କ୍ଲିକେବଲ୍ ଆଉ ଆଟ୍ରାକ୍ଟିଭ୍ ଦେଖାଯିବ। ଯେମିତିକି ଆପଣମାନେ ଦେଖିଥିବେ ଯେ ମୋ ଭିଡ଼ିଓର ଥମ୍ବନେଲ୍ରେ ମୁଁ ଯଦି କେଉଁ ଗୁଡ୍ ନ୍ୟୁଜ୍ ଉପରେ ଭିଡ଼ିଓ ବନାଉଛି, ତାହେଲେ ସେଇଠି ମୋ ଫେସ୍ରେ ହାପି ରିଆକ୍ସନ୍ ରହୁଛି। ଆଉ ଯଦି ମୁଁ କେଉଁଠି ୟୁଟ୍ୟୁବ୍ର ଅପଡେଟ୍ ବିଷୟରେ କହୁଛି, ତାହେଲେ ସେଇଠି ମୋର ସକ୍ଡ ରିଆକ୍ସନ୍ ରହୁଛି। ଓକେ, ତ ବାସ୍ ଏମିତି ହିଁ ଆପଣଙ୍କ ଭିଡ଼ିଓ ଅନୁଯାୟୀ ଆପଣଙ୍କର ଫଟୋରେ ଆପଣ ରିଆକ୍ସନ୍ ଦେବେ। ତ ଫଟୋ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଆପ୍ଲିକେସନର ଜରୁରତ ହେବ। ତ ଫାଷ୍ଟ ଆପ୍ଲିକେସନରେ ଆପଣଙ୍କ ଫଟୋକୁ ଟିକେ ସ୍ମୁଥ୍ କରିବେ, ଆପଣଙ୍କ ଫେସ୍କୁ ଟିକେ ସ୍ମୁଥ୍ କରିବେ। ତ ତା ପାଇଁ ଏଠି ଆପଣଙ୍କୁ ରେମିନି ଆପ୍ଲିକେସନ ଦରକାର, ଯୋଉଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବଲ୍ ହେଇଯାଉଛି। ତ ପ୍ଲେ ଷ୍ଟୋରରୁ ରେମିନି ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଏଠି ରେମିନି ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଆପଣ ରିସେଣ୍ଟରେ କ୍ଲିକ୍ କରିଥିବା ଫଟୋକୁ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ଏନହାନ୍ସ ଉପରେ କ୍ଲିକ୍ କରିବେ। ଏନହାନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛିଟା ଆଡ୍ ଶୋ କରିବ ଆଉ କିଛି ସେକେଣ୍ଡରେ ଆପଣଙ୍କ ଫଟୋଟି ଜେନେରେଟ୍ ହେଇଯିବ। ଓକେ, ତ ଫାଇନାଲି ଆପଣ ଦେଖିପାରୁଥିବେ ଯେ ମୋ ଫଟୋଟି ଏଠି ସ୍ମୁଥ୍ ହେଇଯାଇଛି। ତ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ଏଠି ସେଭ୍ କରିନେବେ। ତ ଏଠି ଆପଣଙ୍କର ପ୍ରଥମ କାମ ହେଇଗଲା ଯେ ଆପଣଙ୍କ ଫଟୋକୁ ଆପଣ ସ୍ମୁଥ୍ କରିନେଲେ। ସେକେଣ୍ଡରେ ଆପଣଙ୍କ ଫଟୋକୁ ଆପଣ PNG ରେ କନଭର୍ଟ କରିବେ। ତା ମିନ୍ସ ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ। ତ ରିମୁଭ୍ କରିବା ପାଇଁ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନର ଜରୁରତ ହବ, ଯୋଉଟାକି ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଏଇଟା ଇଜିଲି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆର ୱେବସାଇଟ୍ ବି ଅଛି, କିନ୍ତୁ ୱେବସାଇଟ୍ରେ ବେଳେବେଳେ ଆପଣଙ୍କୁ ବହୁତ ଟାଇମ୍ ଲାଗିଥାଏ ଆଉ ବେଳେବେଳେ ହେଇନଥାଏ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ। ଡାଉନଲୋଡ୍ କଲା ପରେ ଏଠି ସିମ୍ପଲ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଅପଲୋଡ୍ ଇମେଜ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ତ ଏଠି ଆପଣଙ୍କର ଗ୍ୟାଲେରୀରୁ ରିସେଣ୍ଟରେ ସେଭ୍ କରିଥିବା ଫଟୋକୁ ଏଠି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଏଠି ଆପଣଙ୍କର କିଛି ସେକେଣ୍ଡ ମାତ୍ରେ ହିଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ, ଆପଣଙ୍କର ଫଟୋଟି PNG ରେ କନଭର୍ଟ ହେଇଯିବ। ତ ଫାଇନାଲି ଆପଣ ଦେଖିପାରୁଥିବେ ଯେ ମୋର ଫଟୋଟି PNG ରେ କନଭର୍ଟ ହେଇଯାଇଛି। ତାକୁ ଏଠି ଡାଉନଲୋଡ୍ କରିବା ପାଇଁ ସିମ୍ପଲ ଏଠି ଲେଫ୍ଟ ସାଇଡ୍ କର୍ଣ୍ଣରରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଅପସନ୍ ମିଳୁଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତ ଫାଇନାଲି ଆମର PNG ଟି ଡାଉନଲୋଡ୍ ହେଇଯାଇଛି। ତ ଏଇଟା ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହବ। ମୁଁ ଏଠି ମୋର ଗ୍ୟାଲେରୀ ବି ଆପଣଙ୍କୁ ଓପେନ୍ କରିକି ଦେଖେଇ ଦଉଛି। ତ ଦେଖନ୍ତୁ, ଏଠି ମୋର ଗ୍ୟାଲେରୀରେ ବି ଫଟୋଟି ସେଭ୍ ହେଇଯାଇଛି। ତ ଏଇ ଫଟୋକୁ ଆପଣଙ୍କର ଥମ୍ବନେଲରେ ଏବେ ଆପଣ ୟୁଜ୍ କରିପାରିବେ। ତ ବାସ୍ ଏଇ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାସ୍ ଗଲାବେଳେ ଏତିକି କହିବି, ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।